ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜେ ମାୟାଧର। ଯମୁନା ବଢ଼ାଇ ଆଜି ହୋଇବି ଧୀବର। ମୋର ଆଜ୍ଞା ମାନି ଆଜି ବଢ଼ିବୁ ଯମୁନା। ଜଳ କ୍ରୀଡ଼ା ଆରମ୍ଭିବି ହରି ବ୍ରଜାଙ୍ଗନ। ଅତି ଭୟ ଦେଖାଇବି ଝଞ୍ଜା ପବନ ବହି। ଭାବଗ୍ରାହୀ ବୋଇଲେଟି ଯମୁନାକୁ ଧ୍ୟାଇ। ଏତେ କହିଣନ୍ତ ରହିଲେ ନାରାୟଣ। କୈବର୍ତ୍ତ ରୂପକୁ ଘାଟ କରିଲେ ଧାରଣ। ମିଛେ ମାୟା ମତ୍ସ୍ୟ ଧରି ନିଜେ ଭାବଗ୍ରାହୀ ମୁକ୍ତି ଦେଉଥାନ୍ତି ମୁଖେ ପରମ ବ୍ରହ୍ମ ଧ୍ୟାଇ। ଏବେ ହେ ପରମ ବ୍ରହ୍ମ ନିରାକାର, ଦିଅନ୍ତୁ ସାହସ। ଏବେ ହେ ପରମ ବ୍ରହ୍ମ ନିରାକାର, ଦିଅନ୍ତୁ ସାହସ। ଆଜି କହଇ ନିର୍ମଳ ନାମ ନେଉଛି ଗିରୀଶ। କେଡ଼େ ମଧୁର ତୁମ ନାମ ରସ। ଆହା, କେଡ଼େ ମଧୁର ତୁମ ନାମ ରସ। ଆହା, କେଡ଼େ ମଧୁର ତୁମ ନାମ ରସ। କେଡ଼େ ମଧୁର ତୁମ ନାମ ରସ। ଯା ଲାଗି ଗଡୁଛି ଯା ଲାଗି ଗଡୁଛି, ଯା ଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। କର୍ଣ୍ଣ ଜାତ କରିଣ ଅଚ୍ୟୁତ, କାହିଁ ଗଲ ପର କରି ହେ ଶ୍ରୀହରି, କାହିଁ ଗଲ ପର କରି। ଅଝଳ ବାୟୁନି 84 କାଠିରେ ନାମ ଯାଉଅଛି ବୁଡ଼ି ହେ ଶ୍ରୀହରି, କାତ ଯାଉଅଛି ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଆହା, କେଡ଼େ ମଧୁର ତୁମ ନାମ ରସ। ହେ ହରି, କେଡ଼େ ମଧୁର ତୁମ ନାମ ରସ। ସବୁ ବନ୍ଧନରୁ ମୁକ୍ତି କରି ପ୍ରଭୁ ଶ୍ରୀ ଚରଣେ ଆଶ୍ରା ଦିଅ। ମତେ ଆପଣାର କରିନିଅ। ହେ ପରମ ବ୍ରହ୍ମ ଶୂନ୍ୟ ବିହାରୀ ହରି, ଏ ଘାଟ କୂଳରେ ବିଷ ବାସନାରେ ବୁଡ଼ି ଧୀବର ଯେମିତି ହତସତ ହେଉଛି, ଏ କୈବର୍ତ୍ତ ପୁଅକୁ ଟିକେ ଘାଟ କୂଳୁ ଉଦ୍ଧାର କର ପ୍ରଭୁ, ନହେଲେ ଭାସିଯିବି, ଭାସିଯିବି, ଭାସିଯିବି ପ୍ରଭୁ, ପ୍ରଭୁ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ସବୁ ବନ୍ଧନରୁ ମୁକ୍ତି କରି ପ୍ରଭୁ, ସବୁ ବନ୍ଧନରୁ ମୁକ୍ତି କରି ପ୍ରଭୁ ଶ୍ରୀ ଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଏ ବାହାର କୈବର୍ତ୍ତ ହେଲା ଲୋ, ଏ ଦେଖ ବାହାର କୈବର୍ତ୍ତ ହେଲା, ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଠାଳେଇ ବନିଶୀ କଣ୍ଟା ଧରିଲା ଯମୁନାର ଲୀଳା। ହେ ଯମୁନାକୁ ଦଣ୍ଡବତ କଲା ଯମୁନାରେ ମିଳିଲା। ହେ ଯମୁନା ବଢ଼େଉ ଯାଇ ହୋ, ଏ ଦେଖ ଯମୁନା ବଢ଼େଇ ନାରୀ। ଏ ଚତୁର୍ଦିଗ ଘୋଡ଼ି ରହିଛି ବାଦଲ, ଏ ଚତୁର୍ଦିଗ ଘୋଡ଼ି ରହିଛି ବାଦଲ, ବରଷା ଆସୁଅଛି ମାରିଲ, ଦେଖି ପ୍ରବଳ ବଢ଼ି। ଏ ଭାବେ ରଞ୍ଜନ ଜୀବ ହୁଡ଼ିଲ, ଏ ଦେଖି ପ୍ରବଳ। ବାବାରେ, ସହଜରେ ଆଜି ଉଜାଣି ଯମୁନା ବଢ଼ିଛି, ତଥାପି ମୋ ଭଙ୍ଗା ଡଙ୍ଗାକୁ ଯମୁନା ନଦୀକୁ ଅଗ୍ରସର କରି ଯମୁନା ନଦୀକୁ ଦଣ୍ଡବତ ହେଇଗଲେ। ଦେଖିଲ।
ଦେଖିଲୁ ମୁଁ ଡଙ୍ଗା ଖଣ୍ଡ କେମିତି ହେଇଛି। ଆରେ ଅକାଳେ ଅବେଳେ ବର୍ଷା କାଳରେ ଏ ସାହା କେତେ ହେଉଥିଲି ଏ ଡଙ୍ଗାରେ, ଏ ମୋର ଡଙ୍ଗାରେ କେନ୍ତା ଭୁଲି ଗଲି। ଆରେ ଦଦରା ଡଙ୍ଗା, ତୋ ଉପରେ ବସି କେତେ ବଡ ବଡ ବିପଦରେ ଜାଲ ପକେଇ ମୀନ ମାରି ମୋ ପେଟ ପୋଷିଛି। ଆଜି କାହିଁକି ଏତେ ନିଷ୍ଠୁର ହଉଛି ରେ ଦଦରା ଡଙ୍ଗା? ଆଜି କଣ ଏ ଅଧନ କେଉଟକୁ ସାହା ହବୁନି? ଆରେ ଦଦରା ଡଙ୍ଗା, ଆରେ ଅକାଳେ ଅବେଳେ ବର୍ଷା କାଳରେ ଅକାଳେ ଅବେଳେ ବର୍ଷା କାଳରେ ଆରେ ତୋର ଭରସା ଦିନ ବଢିଥିଲି, ଏକାଇ ହେଲା ରେ ଠକି ଦେଲି। ଏ ଡଙ୍ଗାରେ, ଡଙ୍ଗାରେ, ଡଙ୍ଗାରେ କେତା ଭୁଲି ଗଲି। ଏ ଡଙ୍ଗାରେ, ଏ ଡଙ୍ଗାରେ, ଏ ଡଙ୍ଗାରେ କେତା ଭୁଲି ଗଲି। ଏ ଡଙ୍ଗାରେ, ଏ ମୋର ଡଙ୍ଗାରେ କେନ୍ତା ଭୁଲି ଗଲି। ଆରେ ମା ସିନା ଜଣେ ପୁତ୍ରର ବେଦନା ବାପା ମା ବୁଝିବ।
ନାଲି ଆମ୍ବ କୋଉଠି ବୁଝିବ?
ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ଜୁହାର ମା ବାସଲି କରୁଛେ ମୁୟଲି ମାତର ପାଦର ତଲେ। ଏ ତୋର ଦୟା ବଲେ ନାବ ବାହେସି ମା ମୁଇଁ ଯମୁନାର କୂଳେ। ହ୍ୟାଲୋ, ଏ ମା ବାସଲି, ଦେଖୁଛୁ ତ କେତେ ବଡ ବଡ ବିପଦ ମାଡ଼ି ଆସୁଛି। ଏ ଅଧୁନା କେଉଟକୁ ଯଦି ତୋ ପାନି ପଣତରେ ଘୋଡେଇ ନ ରଖିବୁ, ଏ ଅଧୁନା କେଉଟକୁ କିଏ ମା ରଖିବ କହିଲ ମା? ତୋ ପାଦ ତଳେ ଅନନ୍ତ କୋଟି ପ୍ରଣାମ ହେଉଛି। ଏ ଧେବର ପୁଅକୁ ଟିକେ ସାହା ହୋ। ଏ ଜୁହାର ମା ବାସଲି କରୁଛେ ମୁୟଲି ମାତର ପାଦର ତଲେ। ଏ ତୋର ଦୟା ବଲେ ନାବ ବାହେସି ମା ମୁଇଁ ଯମୁନା କୂଳେ। ଏବେ କେତେ ନବ ନେବି ମଗ ଲାଗୁଛ ଡର।
ଦଶରା। ଆରେ କୁସୁମୀ ସରି ପହେଲା ଫାଗୁନ ଚୈତ୍ର ମାସ ତୋର ଯାତରା। ଏ ମା ବାସେଲି, ଏ ମାଗୁର ଗଲି ଦେବୀ ଚୈତ୍ର ପରା। ମୋ ପିତା ପରେ ଯମୁନା ସାରା। ଏ ମାଗୁର ଗଲି ଦେବୀ ଚୈତ୍ର ପରା। ମୋ ପିତା ପରେ ଯମୁନା ସାରା, ଯମୁନା ସାରା। ନଦୀ ବଢ଼ିକେ ଦେଖି ମନ ମରବା ଲାଗି କେତେ ନଦୀ ନବକ ସାହି। ବଡ଼ ଘଡ଼ ଘଡ଼ି ବିଜୁଳି ମାରି କରିছে ଯମୁନା ନଈ। ଏ ବାସେଲି ବାସା ହଇବୁ ବିପଦ ବେଲେ ତୋର ଭରସା ଦିନ ହେଉଛି ଯମୁନା କୂଲେ। ଏ ବାସେଲି ବାସା ହଇବୁ ବିପଦ ବେଲେ ତୋର ଭରସା ଦିନ ହେଉଛି ଯମୁନା କୂଲେ ଗା, ଯମୁନା କୂଲେ ଗା, ଯମୁନା କୂଲେ। ଏ ଜୁହାର ମା ବାସେଲି କରୁଛେ ମୁଇଁ ବଲି ମାତର ପାଦର ତଲେ। ଏ ତୋର ଦୟା ବଲେ ନାବ ବାହେସି ମାମୁଇ ଯମୁନାର କୂଲେ। କିଲୋ କିଏ?
ନାଲି ଆମ୍ବ।
କିଲୋ କିଏ ଡାକିଲା?
ସଖୀ ଷ୍ଟେଜକୁ ଆସ, ସଖୀମାନେ ଷ୍ଟେଜକୁ ଆସନ୍ତୁ।
ଏ ଫେଣ୍ଟ ଡାକୁଛି ରେ। ଏ ଫେଣ୍ଟି ଦିଅ ଆଡ଼େ।
ବାବାରେ, ନଦିଆର ପାଖେ କିଏ କେତେ ରୂପରେ କେତେ ଠାରୁ ଡାକ ଦଉଥିଲେ, ଧୀବର ପୁଅ, ଗିରଗିରା ପୁଅ, ଝରା ପୁଅ, କେଉଟ ଘର ପୁଅ ବୋଲି। ଫେଣ୍ଟ ମହାଡ଼ କିଛି ଜଣା ପଡୁନି ତ। ପଚାରିବୁ ଯିବା, ପଚାରିବୁ ଯିବା, ମଜା ଯିମା।
କିଏ କହେ କି ପାଇଁ?
ହ୍ୟାଲୋ, ହ୍ୟାଲୋ। କିଲୋ କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଲୋ କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଲୋ କିଏ କାହିଁକି କି ପାଇଁ ଛାଡୁଛ ରଡ଼ି, କିଲୋ କିଏ କାହିଁକି କି ପାଇଁ? ଦିଶୁ ନାହିଁ କିଲୋ ଶାଳୀ, ଦିଶୁ ନାହିଁ କିଲୋ ଶାଳୀ, କିଲୋ ଦିଶୁ ନାହିଁ କିଲୋ ଶାଳୀ, ଏ ନଦୀ ବଢି କିଲୋ କିଏ କାହିଁକି? ଉଠଇ ଶତ ତରଙ୍ଗ ଶାଳ କି ପାରେ ମଙ୍ଗ ରହୁଛି ମୋର ଦମ। ଉଠଇ ଶତ ତରଙ୍ଗ ଶାଳ କି ପାରେ ମଙ୍ଗ ଶାଳ କି ପାରେ।
ଏ ପୁଅ।
ସଖୀମାନେ ଷ୍ଟେଜ ଉପରକୁ ଆସନ୍ତୁ।
ଶୋଇ ପଇଲା ନା ମାଧବ? ଏ ପୁଅ, ଦେଖିଲୁ ଖଣ୍ଡି ତଳେ କେଡ଼େ ବଡ ବଡ ଗାତ।
ବଡ ବଡ ଫେଣ୍ଟରା।
ଶଳା ମାଛ ରାହିଟେ ଥିବେ।
ସଖୀମାନେ ଷ୍ଟେଜ ଉପରକୁ ଆସନ୍ତୁ।
ଜାଲଟା ପକେଇଦେବା। ଦେଖି ଖଣ୍ଡି ତଳ ଖାଲ ବିଛାଇ ଦିଏ ଜାଲ ବିଛାଇ ଦିଏ। ଦେଖି ଖଣ୍ଡି ତଳ ଖାଲ ବିଛାଇ ଦିଏ ଜାଲ ବିଛାଇ ଦିଏ। ଏ ବାହାରି ପକା ନାଳୁଆ, ବାହାରି ପକା ନାଳୁଆ, ମାରି ପକା ନାଳୁଆ, ଯାଏ ଖସଡ଼ି କିଲୋ କିଏ କାହିଁକି? ଆଜ ନ କରିବି ପାର ସହଜ ପିଲା ବର ଆଜି ଗୃହ ଘର। ଆଜ ନ କରିବି ପାର ସହଜ କାଢି ବର କାଲି କି ହୋଇବ ପାର। ଆଜ୍ଞା କହେ ଅଭୟ ପାମର, କହେ ଅଭୟ ପାମର, ଆଜ୍ଞା କହେ ଅଭୟ ପାମର, ଯାଅ ବାହୁଡ଼ି କିଲୋ କିଏ କାହିଁକି କି ପାଇଁ? କିଲୋ କିଏ?
କିଲୋ କିଏ ଫେଣ୍ଟୁଛ?
କିଲୋ କିଏ ଫେଣ୍ଟୁଛ?
ନାଲି ଆମ୍ବ ଖାଇ ଦେଇଛି।
ଏ ପୁଅ।
ଓଇ।
ସହଜରେ ଆଜି ଅକାଳ ଯମୁନା ପଡ଼ିଛି ଉଚାଣି।
ବର୍ଷା ବି ହେଇଛି।
ଏମାନେ ପାର ହେବା ପାଇଁ ଆସିନଥିବେ। କେଉଟ ଘର ପୁଅ ନା?
ନାଲମନ ଥିବା।
ମାଛ ମୁଠା ନେବା ପାଇଁ ଆଉ ଆଇଛନ୍ତି କିଲୋ? କଣ ଜିଆ ନବ?
ଆଉ କାଠୁଆ ନବ?
ନାଇରେ ପୁଅ, ମୁଁ ଟାଡା ବାଲା ନେଇକିରି କିରା କରିବେ?
ଆଉ ବାହାରେ।
କଣ ବାରି ନେବ? ହେଟା ନାଲୁଆଟା।
ନାଇଁ ତ ଛେଲା କେରାଣ୍ଡି ନବୁ।
ହେଟା ନାଲୁଆଟା, ହେଟା ନେଇକିରି ସବୁ।
ନାଇଁ, ଏଟା ଫାଳିଆଟା ଦବ।
କିଲୋ କଣ ମରୁଆ ନବ? ବଣା ଇସିଆଟା ହେଟା ନେଇକିରି କିରା କରିବେ? କିଲୋ କଣ ଚିଙ୍ଗୁଡ଼ି ନବ? ହେଟା ବାଳ ବାଳୁଆଟା।
ଆମେ କିଛି ନବୁନି, ଆମେ ହବୁ।
ଆଉ ଗୋଟେ କାମ କରୁନ, ୟା କାଠ ଆଣି ନଉନ।
ଭଲ ଅଛି।
ସେଇଟାକୁ ନିଅ ତମର ନା, ତମେ ତ ଗୁଲେଇ ଖାଳେଇ ତାରେ ପୁରେଇ ଦବ ଯେ ଠାକ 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 ହେଇଯାଇବ।
ତମେ ତ କହିଲ କିଛି ନବନି, କାଠ ଆଣି ଅଛି ନଉନ।
ହେଇଠି ନିଅ ନିଅ ନିଅ।
ଏକେନି ଆଇଛ ଗୋ, ସୁନ୍ଦୁରୀ ଦିଶୁଛ ଗୋ, ଏ ଭଙ୍ଗା ନବ ବସୁଛେ ପାନି ଗବ ଗବ। ମୋଟା ମୋଟା ବୁଢା ବୁଢା ଚିଆ ନବ?
ବାହାରି ନବ।
କାଠୁଆ ନବ? କାଠୁଆ ମାରି ନବ ନା ମାଗୁର ନବ? ମାଗୁର କିଲା କିଲା ନବ କହୁନ, କେମିତି ଦେବି?
ଏ ମଉସା, ଆମେ ପାର ହେବୁ, କିଛି ନେବୁନି ତମର।
ମଉସା ଏଟା କୋଉଠି ଖାଇছে ମଉସା?
ମଉସା ଭଳିଆ ଦେଖାଯାଉଛି।
ଆଜି ନ କରିବି ପାର ସହଜେ ଟଙ୍କା ଧିବର ପରା ମଉସା କହୁଛି। ତମ କୋଉ ମାଉସୀ କି ଦେଇଛ କିଲୋ? ଏକେନି ଆଇଛ ଗୋ, ଏ ସୁନ୍ଦରୀ ଦିଶୁଛ ଗୋ, ଏକେନି ଆଇଛ ଗୋ, ସୁନ୍ଦରୀ ଦିଶୁଛ ଗୋ। ଏ ଭଗବାନ ବସୁଛ ପାନି ଗବ ଗବ।
ଫିରେ ଦେବି ତୁମର ଲାଭ। ଏ ମୋଟା ମୋଟା ବୁଢା ବୁଢା ଜିଆ ନବ, କାଠୁଆ ନବ ନା ବାରି ନବ? ଏ ଲମ୍ବା ଲମ୍ବା ମୋଟା ମୋଟା
ଜିଆ ନବ।
ହଁ, ହେଇଟା ଜିଆ ନବ, ବାରେ ନବ ନା ୟା କାଠୁଆଟି ନବ? କିଲୋ କିଲୋ କାହିଁକି ନଦୀ ଖଣି ପରେ ଡାକ ଦେଉଛ ଧୀବର? କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟର ଲୋ, କେଉଁ ଦେଶରେ ଘର? ସ୍ୱାମୀ ଶାଶୁ ଶ୍ୱଶୁର ଲୋ। କାଠ ନବ, କାଠ ନବ।
ଆଉ
କେଉଁ ପଡ଼ାରେ ଘର, ଘର, ଘର?
ଆଗେ ସଖୀ। ଏ ବଉଳ, ଆମ ଡାକ ଶୁଣି ଘାଟକୁ ଘାଟିଆ ମଉସା ଆସିଛନ୍ତି।
ହ୍ୟାଲୋ।
ପାର କରିଦେଲେ ମଥୁରା ହାଟକୁ ଦହି ବିକ୍ରି କରିଯିବା।
ସତ କହୁଛ।
ସେ କହିଲେ, ତମେ ଜିଆ ନେବ ନା ମାଛ ନେବ ନା କାଠୁଆ ନେବ?
ଏଟା ଇଚ୍ଛା ଲୋକଟା ଲୋ।
ଆମେ କହିଲୁ, ଆମେ ଗୋପ ଗଉଡ଼ାଣୀ, ମଥୁରା ହାଟକୁ ଦହି ବିକ୍ରି କରି ଯାଉଛୁ, ଆମର ସେ ଆମିଷ ଜିନିଷ ଦରକାର ନାହିଁ। ମୁଁ କହିଲି, ମଉସା ଟିକେ ପାର କରିଦିଅ। କହିଲା, ତମର କୋଉ ମାଉସୀକି ଦେଇଛ? ଆଜ୍ଞା ଟିକେ ଲକ୍ଷ୍ୟ କଲେ, ଯଦି ବାଟରେ ଯେ କେହି ଅଚିହ୍ନା ଲୋକ ଯାଉଥିବେ କଣ କହନ୍ତି? ମଉସା ଟିକେ ଶୁଣିଲ। ଯଦି ପିତୃ ସଦୃଶ ହୋଇଥିବେ ମଉସା ଡାକନ୍ତି, କିମ୍ବା ବଡ ଭାଇ ସଦୃଶ ହେଲେ ଭାଇ ଡାକନ୍ତି। ମୁଁ ମଉସା ଡାକିଲି, କହିଲା, ତମେ କୋଉ ମଉସାକୁ ଦେଇଥିଲ? ଯଦି କୋଉ ମାଉସୀକି ଦେଇଥିଲ? ଯଦି ସିଏ କୋଉଠି ଯାଉଥିବ, ଯଦି କୋଉ ଡାକିବ କାହାକୁ ମଉସା, ସିଏ ବୋଧେ ତା ମାଉସୀ କାହାକୁ ଦେଇଥିବ ବୋଧେ, ନୁହେଁ କି? ଆମେ ଡାକିଲୁ ମଉସା ବୋଲି କହିବେ, ତମେ କୋଉ ମାଉସୀକି ଦେଇଛ? ଯଦି ସିଏ କାହାକୁ ମଉସା ଡାକିବ, ତା ମାଉସୀକି ଦଉଥିବ ବୋଧେ। ଏ ବଉଳ।
ଜଣେ କହୁଛି କି ତା କୁଆଡେ?
ଆଜ୍ଞା, ହରିବଂଶରେ ଅଛି ନା, ବୁଢା ନରୁଥିରୁ ନାଉରି ଯମୁନା ଘାଟରେ ପାର କରିଥିଲା। ଏ ବଉଳ, ଆମେ ଗୋପପୁର ଆସିଛନ୍ତି, ନାଉରି ଭାଇ ଗୋଟେ ପରିଚୟ ଦେଇଦା, ସେ ପଚାରିଛନ୍ତି।
ହେଇଯାଉ।
ପଚାରିଲେ। ନିତ୍ୟ ବୃନ୍ଦାବନ ରାଧା, ମୋ ନାମ ଶାରଦା, ନିତ୍ୟ ବୃନ୍ଦାବନ ରାଧା।
ବାବାରେ କହୁଛନ୍ତି ଆମେ ଗୋପପୁର ଆସିଛୁ, ମଥୁରାପୁରକୁ ଯିବୁ। ଏ ଚିଆଁ କାଠ ବାରି ଯୋଉ ଚେଇନି ଯେ କହିଲେ ମା ଆମର ଆଇଁଷ ଦରକାର ନାହିଁ। କିଏ ଆଇଁଷ କୋହରା ବୋଲି ଭାବୁଛ କି? ତମ କୁମ୍ପିରେ ବାରୁଦ ହତିକି ଆଉ ଡିଆସିଲି ମାଇଲେ କୋଉଟା କୁମ୍ପି ଫୁଟିବ। ଆଇଁଷ କୋହରା କିରେ? ମତେ କହିଲେ କହିବି। କହିଲେ ମାତାର ଜଳୁଛ ଯେତ ହେଲେ ସେ ମାଛ ନାମେ ଖ୍ୟାତ। ଏହି ମାଛକୁ ତୁ ନ ଖାଅ, ନିରାମିଷ କରେ ରହ। ପ୍ରକୃତ ଆମିଷ ହଉଛି ଏଇଟା। ମାତା ରଜରୁ ଯୋଉ ଛଅଟା ଜିନିଷ, ମା ଛଅ, ଛଅଟା କଣ କଣ ଜଣା ଅଛି?
ଫେଣ୍ଟଟା।
ଫେଣ୍ଟ ମହାଡ଼ ତମ କୁମ୍ଭୀର ବାରୁଦ ନାହିଁ, ତମେ ଏତେ ବାଟ କିଏ ଯାଉଛ?
ଗୀତ ଗାମ।
କିଆ ତତେ କାଟୁଛି କି? ପଡୁଛି ତୋର। ହଉ, ତାପରେ କହିଲା ଯାହାକୁ ମଉସା ଡାକୁଥିବ ବୋଧେ ତା ମାଉସୀକି ଦଉଥିବ। କେ ମୁଁ କିଆ ମଉସା ଡାକିବି ଯେ ମୋ ମାଉସୀକି ଦେବି? କିନ୍ତୁ ମୋ ବାପା ମାନଙ୍କୁ ମୋ ମା ମାନଙ୍କୁ ଦେବି। କେ ଦେବୀ କଣ ସବୁ ନେଇଛି କି ପ୍ରମାଣ? ଅଭିରାମ ପରମହଂସ ତମ କୁମ୍ଭୀର ବାରୁଦ କାଇଁ? ପାଠ ଜାଣିଛ ଆଜ୍ଞା? ଟିକେ ବାପା ମାନଙ୍କୁ କେମିତି ଦେବି? ଅଭିରାମ କହିଲେ ସବୁରି ସଙ୍ଗେ ସଙ୍ଗ ହୁଅ, କାହାରି ସଙ୍ଗକୁ ନ ଯାଅ। ସ୍ତ୍ରୀଲିଙ୍ଗ ଯେତେ ଦେଖ ମାତା, ଯେତେ ପୁଲିଙ୍ଗ ସର୍ବେ ପିତା।
ଆଜ୍ଞା ହଁ, ଆମେ ଶିଖୁନୁ ଆଜ୍ଞା, କିନ୍ତୁ ମାଛଟା ଦି ପ୍ରକାର ଯାଉଛି। ଆମର ଗୁରୁ ଗୀତା ଅଭିରାମ ପରମହଂସ କହୁଛନ୍ତି, କହିଲା କାମ କ୍ରୋଧ ଲୋଭ ମୋହ ଯେ ମଦ ମାତ୍ସର୍ଯ୍ୟ ଛଅ, ମାତୃସତାରୁ ଜନ୍ମିବାରୁ ତେଣୁ ଯେ ମାୟା ଛଅ, ମାର ଛଅ ବାପର ଛଅ।
ହଁ। ଇଏ ହଁ, ବାପ ବି ଛଅ ଅଛି।
ହଁ, ବାପର ଛଅ ମାର ଛଅ। କୋଉ ଛଅକୁ ଧରିବ, କୋଉ ଛଅକୁ ଭିଡିବ।
ଆଜ୍ଞା। ଆଜ୍ଞା, ମୁଁ ଯୋଉ କଥା କହିଲି, ମାତା ରଜରୁ ଛଅ ଜାତ କହିଲେ କଣ କି ରାଜା?
ଟିକେ ହଁ ଯେ।
କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟାଦି ରାଜା।
ହଁ ଯେ।
ସମ ନାହିଁ ଏରା ମାରିବା ପାଇଁ।
ଟିକେ ଉପର ମତରେ ଚାଲୁନ।
ଯିବା। ତେଣୁକରି ଅଭିରାମ କହିଲେ ସ୍ତ୍ରୀଲିଙ୍ଗ ଯେତେ ଦେଖ ମାତା, ଏପଟମର ଯେତେ ସବୁରା ମା, ଏପଟମର ଯେତେଟା ସବୁରା ବାବା। ମୁଁ କିଆ କାହାକୁ ମଉସା ଡାକିବି ଯେ ମୋ ମାଉସୀ କି ସେ ଦବ? ତମେ ମଉସା ଡାକିଲ ତମ ମାଉସୀ କି ଦବ। ଆଜ୍ଞା, ଆପଣଙ୍କର ଆଜ୍ଞା ଥିଲା ସର୍ଟକଟ ପ୍ରଶ୍ନ, ସର୍ଟକଟ।
କୋଉଠୁ ଆସିଲ, କୋଉଠୁ ମୋ ଡଙ୍ଗା ବୁଡି ଯାଇଛି ନା ଭାସି ଯାଇଛି, ତମ ପିତା ମାତା ନା?
ଏରା ଅସୁବିଧା ନା।
ପରିଚୟ ତର୍କ କଳି।
ଆଜ୍ଞା। ଆଜ୍ଞା।
ପରିଚୟରୁ ତମର ତର୍କ ହବ, ତର୍କରୁ କଳିକି ଯିବ।
ହଉ।
ତେଣୁ ପରିଚୟରୁ ତର୍କକୁ ଯାଅ।
ହଉ ଆଜ୍ଞା। ଏକ ପୁରା ସର୍ଟ, ପୁରା ସର୍ଟ। ଭାଗବତ ନବମ ସ୍କନ୍ଧ, ଅତି ବଡ଼ି ଜଗନ୍ନାଥ ଦାସ ପଦେ କହିଲେ, ଯେବେ ଗୋପପୁରୀ ଭାସି ଚହଲ ତୁମେ ଗୋପିକା ଗଣ, ତୁମେ ଗୋପିକା ଗଣ।
କଣ କହିଲି?
ଭାଗବତ ନବମ ସ୍କନ୍ଧରୁ କିଛି ପଚାରେ ପୁଣ। ନନ୍ଦ ପିତା ମାତା ନାମ କୁଲ ମତେ ବତାଇ ଦେବ ଭାଗବତର ଭାବ। ନବମ ସ୍କନ୍ଧରେ ଲେଖା ଅଛି କିଏ ଭାଇ ହୋଇବ।
ଆଗେ ବଉଳ
ଆଇଲା।
ପ୍ରଶ୍ନ କରିଛନ୍ତି ନନ୍ଦଙ୍କର ପିତାମାତା ନାମ କିଏ, ତାଙ୍କ ଭାଇ କିଏ?
ସେ କଥା ପଛରେ କହିବା, ଖାଲି ଆଇଲା ବେଳକୁ କହୁଛ ତମ କୁମ୍ପିରେ ବାରୁଦ କେତେ, ତାଙ୍କ କୁମ୍ପିରେ କେତେ ବାରୁଦ ଏନେ ଜଣା ପଡିବ ଆଉ।
ଏ ବଉଳ
ଆଇଲା।
କହିଲା ଆଜ୍ଞା ଆମେ ହେଉଛୁ ଗୋପପୁର ଗୋପ ଗୌଡଣୀ। କଥାରେ କହନ୍ତି ବ୍ରାହ୍ମଣ 12 ଚଷା 22 ତନ୍ତୀ ଯୁଗେ ଯୁଗେ ଗୌଡ଼ ଅସି। ଖରାପ ଭାବିବେନି ଆଜ୍ଞା, ଯେହେତୁ ଗୌଡ଼ ସମାଜ। କହିଲା ମୁଁ ଜାଣିଛି କି ମାଛ କାହାକୁ କୁହାଯାଏ, ମା ହେଉଛି ଛଅ, ବାପା ହେଉଛି ଛଅ।
ୟାକୁ ବଢେଇ ଚାଲିଲେ ଅଧିକା ସମୟ ଲାଗିବ। ସଖୀ ନାବିକ ସୁଆଙ୍ଗ ଦେଇଛନ୍ତି, ଯେତିକି ସମୟ ଆମେ ସେତିକି ସମୟ ଅନୁସାରେ କଳା ପରିବେଷଣ କରିବୁ। ସାର୍, ଟିକେ ଲକ୍ଷ୍ୟ ଦିଅନ୍ତୁ, ତାର କଳା ପରିବେଷଣ ସରିଲା, ଆମ କଥା ସାର୍ ଟିକେ ଶୁଣନ୍ତୁ। କହିଲା ତମ କୁମ୍ପିରେ କେତେ ବାରୁଦ? ପୁଅ, ତୋ କୁମ୍ପିରେ କେତେ ବାରୁଦ ମତେ ଜଣା, ବୁଝିଲୁ? ଭୀମ ବଳ କଇଁଟାକୁ ଜଣା।
ଆଗୋ ଏ ବଉଳ।
ଅଲ।
ଆଉ ଗୋଟିଏ କଥା କହିଲେ।
ହଁ।
କହିଲେ ତମେ ମଉସା ତମ ମାଉସୀକି ଦିଅ। ସେ ଯୋଉ ପିତା କହୁଛି, ଏକରେ ପିତା ବଇଛନ୍ତି, ଏକରେ ମା ବଇଛନ୍ତି।
ତା ମାକୁ ସବୁ ନଉଛନ୍ତି।
ତା ମାକୁ ସବୁ ନଉଛନ୍ତି।
ଏ ପୁଅ, ଏ ତମେ କହିଲା, ମୁଁ କହିବି, ମୁଁ କହିଲେ କେଟା ଅଭଦ୍ର କଳାକାର କହିଲେ ଟିକେ ତମେ।
ତା କାଟୁଛୁ କି ଆଉ?
ଭଲା ବାର କହିଲା।
ଚୁପ୍ କରି ଠିଆ।
ଶୁଣୁ।
ହଁ।
ତା ମାକୁ ତ ସମସ୍ତଙ୍କୁ ଦେବ, ଯୋଉ ଛୋଟ ଛୋଟ ପିଲା ସବୁ ଭେଣ୍ଡିଆ ପିଲା ଅଛନ୍ତି, ତାକୁ ଭେଣେଇ ଡାକୁ ମଧ୍ୟ। ନନସେନ୍ସ କଳାକାର। ଯାହା ପଚାରିଲ ନାଉରୀ ଗୋ, ତତେ ଦେବୁ ବୁଝାଇ, ତତେ ଦେବୁ ବୁଝାଇ। ନନ୍ଦ ପିତା ମାତା ଭାଇ କି ଗୋ, ଶୁଣ ଘାଟେ ତରାଇ।
ଆଉ ମଦିରା ଗର୍ଭେ ଉତପତି ବସୁଦେବ ରହେ ଭଗବତୀ। ନନ୍ଦ ଉପନନ୍ଦ ଦୁଇ ମଦିରା ଗର୍ଭେ ଉଦୟୀ। ମତରେ ଘାଟିଆ ଝରା କୃଷ୍ଣ ହେବେ ନନ୍ଦ ଭାଇ। ଆଉ ଦେବକୀ ନନ୍ଦନ ସେଇ ନନ୍ଦ ନନ୍ଦନ ସଠିକା ଡାଲି ବତାଇ ବଂଶାନୁଚରିତ। ଜଗନ୍ନାଥଙ୍କର ମତ ବଂଶାନୁଚରିତ।
ଏ ପୁଅ, ପ୍ରଥମରେ ମୁଁ କହିଲି ତମ କୁମ୍ପିରେ ବାରୁଦ କେତେ, ମାନେ ରେସ୍ପେକ୍ଟ କହିଲେ ମତେ ଏବେ ତୁ ତାଙ୍କର କଲେ କହି ଚଳିଲା ଆଉ ଫେଣ୍ଟମ ହାଡେ। ମୁଁ ପ୍ରଥମରୁ ହେଇଥିପାଇଁ କହିଛି ତମ କୁମ୍ପିରେ ବାରୁଦ କାହିଁ, ମାନେ ନନ୍ଦ ପିତା ମାତା ନା ଜାଣିନାହାନ୍ତି, ତମେ କିଏ ବାହାରୁଛ?
ନନ୍ଦ ପିତା ମାତା।
ମତେ ପୁରା କହିଥିଲ, ମୁଁ କହିଲା ବେଳେ ଚଙ୍ଗ ଚଙ୍ଗ ହବ, ନହେଲେ ଠୁକିବି ଗଳା ଚପଳ ବରଥିଲେ ଇଆଡ଼େ। ଶୁଣ, ଟିକେ କଲଚର କର, ଖାଲି କଥା କହିଲେ ହବ କି? କହିଲ ତା ମାକୁ ମତେ ସବୁ ଦଉଥିବ କି? ମୁଁ ପ୍ରମାଣଟା ଦେଲି ପୁରା, ଏମାନେ ମୋର ମା, ଏମାନେ ମୋର ବା, ତାଙ୍କ ମାଇକିନା ମାନେ ମୋର ମା, ଏମାନଙ୍କ ସ୍ୱାମୀ ମାନେ ମୋର ବା। ସେ ବା ମାନେ ନୁହେଁ ହେଲେ ମୋ ବାର କେତେ ଗଲା? ତାପରେ କହିଲା ତା ଭଉଣୀକୁ ଦଉଥିବ, ତାକୁ ଭେଣେଇ ଡାକିଦବ। ଏବେ କହିବ ତ ଭାଇ ବୋଲି ଡାକୁଥିଲେ, ଭାଇର ଅନ୍ୟ ନାମ ଭେଣେଇ କି ଭାଇ ଡାକିଦି ଆଜ୍ଞା। ଆଗ ଭଉଣୀ ଡାକୁଲେ ପିଆଜି। ଏ ଶାଳିଏ, ତମ ଭଉଣୀ ମାନଙ୍କୁ ନେବି ଆଜି।
ତମେ ପରିଚୟ ପ୍ରଶ୍ନ ଉପରେ କୌଣସି ଅସଭ୍ୟ ଭାଷା କାହାକୁ କହିପାରିବନି। ପାଠ
ସାରେ, ୟାକୁ ମାଡ଼ ଦରକାର।
ମୁଁ କହିଲି ଆଜ୍ଞା, ସେ କହିଲେ
ନା, ନା, ପଚାରି ପାରିବନି।
ସାର୍, ମାଡ଼ ଦରକାର ୟାକୁ।
ଶୁଣନ୍ତୁ, ସେ କହିଲେ ବୋଲି ମୁଁ କହିଲି।
ତମେ ଏଠା ଜ୍ଞାନ ମାର୍ଗ କଥା ପକେଇ ପାରିବ।
ଅଡିଏନ୍ସ ଜାଣିଥିବେ କିଏ କଣ କହିଲେ।
ଆଜ୍ଞା, ଯେ କହିଲେ ଭେଣେଇ ଡାକୁଥିବ ବୋଲି ତାର କାଇଁ କହିଲେ?
ସାରେ। ସାରେ, ଟିକେ ଶୁଣନ୍ତୁ। ଶହ ଶହ ଅଡିଏନ୍ସ ଅଛନ୍ତି, ଜାଣିଥିବେ।
ଯେବେ ଗୋପପୁର ଆସିଛ ତୁମେ ଗୋପିକା ଗଣ, ତୁମେ ଗୋପିକା ଗଣ। ବୁଝାଇ କହିବ ତ୍ରୟ ରାଧା ପଞ୍ଚକୃଷ୍ଣଙ୍କ ଜନ୍ମ।
ଶୁଣ ଶୁଣ ଭାଇ ନାଉରୀ ଗୋ, ତ୍ରୟ ରାଧା କାହାଣୀ, ତ୍ରୟ ରାଧା କାହାଣୀ। ଯଜ୍ଞ କାର୍ଯ୍ୟ ନେଇ ଯାଉଥିଲେ, ଶୁଣ ପୁରାଣ ବାଣୀ।
ଆଜ୍ଞା, ଅସୁବିଧାରେ ଯାଉ, ଅସୁବିଧାରେ। କହିଲେ ମାୟା ଗୋଟି ହୋଇ ଚିସ୍ତମନ, ଟଙ୍କା ସୁନାରେ ହୋଇଛି ମୋହନ। ସ୍ତ୍ରୀ କାମଟି ହୋଇଅଛି ବଶ୍ୟ, କେବଳ ହେଉଚା ଅବଶ୍ୟ। ଏ ଚାରିରେ ଜଗତ ବନ୍ଧନ, ଏ ଚାରି ଯେ ଜିଣେ ସେ ଧନ୍ୟ ଧନ୍ୟ। ଏ ସ୍ତମନ ମୋହନ ବଶ୍ୟ ଉଚ୍ଚାଟନ, ଏ ଚାରିରେ ମୁଁ ବନ୍ଧନ ଲୋ, ଏ ଚାରିରେ ମୁଁ ବନ୍ଧନ। ଏ ଚାରି ବନ୍ଧନ ମୁକ୍ତି କରିଦେଲେ ହେବି ଯେବେ ମୁହିଁ ଧନ୍ୟ, ପାର କରିଦେବି। କହେ ହୀନ ସଜୟ ଏ ଭାବି ପାର କରିଦେବି।
ଆଜ୍ଞା ସଖୀ, ନାଉରୀ ଭାଇ ବନ୍ଧନରେ ପଡ଼ିଛନ୍ତି। ନାଉରୀ ଭାଇ ଶୁଣିବା, ବନ୍ଧନ ତୋର ମୁକ୍ତି ହୋଇବ, ମୁକ୍ତ ହୋଇବ। ପ୍ରଭୁ ଭଗବାନ ସ୍ମରଣିବା ନାଉରୀ। ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ। ଭକତ ନିମନ୍ତେ ନାମ ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ବନ୍ଧନ ମାର୍ଗରେ ପଡ଼ିଲେ ନାଉରୀ, ରକ୍ଷା କରିବେ ଶ୍ରୀ ହରି ଗୋ, ରକ୍ଷା କରିବେ ଶ୍ରୀ ହରି। ଗଜ ପଡ଼ିଥିଲା ମୃଗୁଣୀ ଡାକିଲା, ଗଜ ପଡ଼ିଥିଲା ମୃଗୁଣୀ ଡାକିଲା, ରକ୍ଷା କରିଥିଲେ ହରି ଆଗ ଘାଟ ନାଉରୀ। କୃଷ୍ଣ ସ୍ମରଣ କର ଧରି ଏବେ ଘାଟ ନାଉରୀ।
କିଲ ରାମ ନାମ କାମ ନାହିଁ, ହରି ନାମରେ ମରି। ଆଜ୍ଞା, କଥାଟା ବୁଝିଲେ ତ? କହିଲେ ହରି ନାମକୁ ଜପ ଯେ ଚାରିଟା ବନ୍ଧନରୁ ମୁକ୍ତି ପାଇଯିବ। କିନ୍ତୁ ତୁଳସୀଦାସ ରାମାୟଣରେ ତୁଳସୀଦାସ କହିଲେ, ରାମ ନାମେ କାମ ନାହିଁ, ହରି ନାମରେ ମରି, ଏ କୃଷ୍ଣ ନାମରେ ନରକା ଗତି, ମୁଁ କଣ ନାମରେ ତରିଲା କୁହ ଗୋପର ନାରୀ। କହିଦେଲେ ଘାଟରେ କରିବି ପାରିଲ ଆଲୋ ରାଧିକା।
ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ତୁଟି ଯାଏ ବାସନା। ଆପେ ଆପଣାକୁ ଗୋ ମୁଁ ଅଟଇ କୃଷ୍ଣ, ମୋଠାରୁ ଜଗତ ସୃଷ୍ଟି। ନିଜକୁ ଚିହ୍ନିବ ପରମାତ୍ମା ଭାବ, ପରମାତ୍ମା ଭାବ, ମୁକ୍ତି ପଥେ ଯିବ ତରିବ ଘାଟ ନାଉରି, ବୁଦ୍ଧି ବିଚାର ସେପରି।
ରୁହ ଟିକେ, ମୁଁ ସେମାନଙ୍କୁ ପ୍ରଶ୍ନ ପଚାରିଛି ନା, ଯାହାହେଲେ ଆକୁ ପୁଣି ପଦେ ପଦେ ପଚାରିବ ନା। ଆଉ ଆପଣ ତ ଭାଗବତ କଥା କହୁଥିଲେ, ମୁଁ ଭାଗବତରୁ ପଦେ ପଚାରୁଛି। ଆଉ ଦାସ ରାଧା ଝିଅ ସତ୍ୟବତୀ ଜାଣନ୍ତି ସର୍ବଜନ, ଭାଗବତ ପ୍ରମାଣ। ସତ୍ୟବତୀର ଯେ ପୂର୍ବ ଜନ୍ମ ଟିକେ କର ବର୍ଣ୍ଣନ।
ଆଜ୍ଞା।
ଭାଗବତ କଥା।
କହୁଛି। ସତ୍ୟବତୀ ପ୍ରକୃତରେ କୈବର୍ତ୍ତ କନ୍ୟା ନୁହଁ, ସେ ହେଉଛି ଜଣେ ରାଜାଙ୍କର କନ୍ୟା। ଏଇ କଥାଟା କେମିତି ଜଣା ପଡିଲା? ଯେତେବେଳେ ସତ୍ୟବତୀ ପରାଶର ସହିତ ପ୍ରୀତି କରୁଥିଲେ, ପରାଶର ସେ ଛୋଟିଆଟା ଥିଲା, ତାକୁ ଯୌବନ ଅବସ୍ଥାରେ ପ୍ରାପ୍ତ କରିକି ତା ସହିତ ପ୍ରୀତି କଲେ। ପ୍ରୀତି କରିବା ପରେ ପରାଶର ଋଷି ଧ୍ୟାନ ବଳରେ ଜାଣିପାରିଲେ ଯେ ଇଏ କୈବର୍ତ୍ତ କନ୍ୟା ନୁହଁ, ଇଏ ଜଣେ ପୂର୍ବରେ ଥିଲେ ରାଜାଙ୍କର କନ୍ୟା। ସେ ରାଜାଙ୍କର ନାଁ ହଉଛି ସମବସୁ ରାଜାଙ୍କର କନ୍ୟା ସତ୍ୟବତୀ। ସମବସୁ ନା କଣ ରାଜାଙ୍କର ନାଁଟା?
ଦମୟନ୍ତୀ ଝିଅ ଶ୍ରଦ୍ଧା ନାମ ବରି ସୁପ୍ରଭା ଋଷି, କନ୍ୟା ଦୁଃଖ ପ୍ରକାଶୀ। ମୋର ତ ମନେ ଦାସ ଦମୟନ୍ତୀ ଝିଅ ଶ୍ରଦ୍ଧା ନାମ ବରି ସୁପ୍ରଭା ଋଷି, ମନେ ଦୁଃଖ ପ୍ରକାଶୀ। ସ୍ୱାମୀ ସଙ୍ଗେ ସଙ୍ଗ ନ ହୋଇଣ ସ୍ୱାମୀ କ୍ରୋଧେ ପ୍ରକାଶୀ। କୈବର୍ତ୍ତ କଲୁ ମୋତେ ଯେଣୁ କୈବର୍ତ୍ତ ଘରରେ ଜନ୍ମ ହୁଅ ତୁ ବାରେ, ସତ୍ୟବତୀ ନାମ ବହିବୁ ତୁ କେଇ ଋଷି ସଙ୍ଗରେ। ହେଲା, ତମ ପ୍ରଶ୍ନ ସରିଲା।
ଆଜ୍ଞା।
ରାଧାଙ୍କ ପାଇଁ ପ୍ରଶ୍ନ। ରାଧା ହେଲେ ଠାକୁର, ଯେ କୃଷ୍ଣ ସେ ରାଧା, ଯେ ରାଧା ସେ ହେଲା କୃଷ୍ଣ। କୃଷ୍ଣଙ୍କର ଅଷ୍ଟାଦଶ ଚିହ୍ନ, ରାଧାଙ୍କର 19 ଚିହ୍ନ। ଏ ରାଧାଙ୍କର 19 ଚିହ୍ନ ନାଁଟା ଟିକେ କହିବେ।
ଆଜ୍ଞା, ଅଙ୍କୁଶ ଏବଂ ବୃକ୍ଷ, ଯବ ରଥ ଏବଂ ବ୍ରଜ ସପ୍ତ ବେଦୀ ଏବଂ ଧନୁ, ଦ୍ରୋଣ, ଏମିତି ଆଜ୍ଞା ଅନମିଷ ଚିହ୍ନ ଅଛି।
ଆଜ୍ଞା, ଅଷ୍ଟାଦଶ କହିଲେ 18, ଉନ୍ନମିଷ କହିଲେ 19।
19।
କୃଷ୍ଣଙ୍କ ଠାରୁ ରାଧାଙ୍କର ଗୋଟିଏ ଚିହ୍ନ ଅଧିକା ଅଛି, ତାଙ୍କର ଉନ୍ନମିଷ ଚିହ୍ନ ପରା। ରୁହ। ଗଲା ଚକ୍ର ଯବ କୁଶ ପାତକା ଅଷ୍ଟକୋଣ, ଛତ୍ର ପଦ୍ମ ସ୍ଫଟିକ ଯେ କୁଳି ତ୍ରିକୋଣ, ଚାମର ମସ୍ତକ ଲସେ ଧନୁ ଯେ ଗୋସ୍ପଦ, ଜମ୍ବୁ ଛତ୍ର ପୁଣ୍ଡରୀକ ସୁହେ ଅର୍ଦ୍ଧଚନ୍ଦ୍ର। ହେଲା।
ସାର୍, 19ଟାରେ କିଛିଟା କହିଛୁ ମୁଁ ନା ମନେ।
ହଁ, ମୁଁ କହିଦେଲି, ମୁଁ କହିଦେଲି, ଆଉ କଣ, ମୁଁ କଣ ଜାଣୁନି ଆଉ। ଗଲା ଯେ ରାଧାଙ୍କ ପାଖରେ ଯେଉଁ ଅଷ୍ଟସଖୀ 8 ଜଣ ଅଛନ୍ତି, ଜଣେ ଲୋକ ଗୋଟେ ଗାଡି କରିଛି, 5ଟା ଗାଡି କରିଛି, ତାର ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ବିଭିନ୍ନ ପ୍ରକାର ରଖିଛି। କୃଷ୍ଣ ରାଧାଙ୍କ ପାଖରେ ସେବା କରିବା ପାଇଁ କୃଷ୍ଣଙ୍କର 8 ସଖୀ, ରାଧାଙ୍କର 8 ସଖୀ। ଯେଉଁ ରାଧାଙ୍କ ପାଖରେ ଆଜି 8 ଜଣ ସଖୀ ଅଛନ୍ତି ଘେରିକିରି, ସେମାନଙ୍କର କାମ କଣ ତାଙ୍କ ପାଖରେ କୁହ।
ଆଜ୍ଞା ଦେଖନ୍ତୁ, କିଏ କର୍ପୂର ସେବା କରେ, କିଏ ତାମ୍ବୁଳ ସେବା କରେ, କିଏ ବସ୍ତ୍ର ଭୂଷଣ ଯୋଉ ସେବା କରେ, କିଏ ଚାମର ସେବା କରେ, କିଏ ଲୁଗାପଟା ଧୋଇ ଦିଏ, କିଏ ବୀଣା ବାଦନ କରେ, କିଏ ରାଗ ରାଗିଣୀ ଗୀତ ଗାଏ।
ଠିକ ଅଛି ଆଜ୍ଞା। କହିଲା ତାମ୍ବୁଳ ଲଳିତା ଦେବୀ ବିଶାଖା ଗନ୍ଧ ଚନ୍ଦନେ, ଚାମରେ ଚମ୍ପକଲତା ଚିତ୍ରାବସନା କର୍ମଣା, ନାନା ବାଦ୍ୟ ଭୃଗୁ ବିଦ୍ୟା ଇନ୍ଦୁରେଖା ଚ ନର୍ତ୍ତନେ, ସୁଦେବୀ ଜଳ ସେବାୟା ରାଗେ ସରଙ୍ଗ ଦେବିକା।
ନାଇଁ ସାର୍, ଯଦି ଆପଣ କହିଥାନ୍ତେ ନା ଧରି ନାଁରେ କୋଉ ନାଁରେ କିଏ କଣ କରୁଛି କହିଥିଲେ କହିଥାନ୍ତି।
ଏ ଉଭୟ ଦଳ ଦିଦି ପଦ କହିହେବେ ଭଦ୍ରାମି ସହକାରେ, ଆଉ ଯୁକ୍ତି ତର୍କ କରିବନି। ଯୁକ୍ତି ତର୍କ ହେଲେ ଏଠୁ -0 ପଏଣ୍ଟ ନେଇକିନା ଯିବ।
କଳିଟା ତାଙ୍କ ପଟୁ ଆରମ୍ଭ, ତାଙ୍କୁ କୁହନ୍ତୁ କଥା କହିବେନି।
ଆର୍ଗୁମେଣ୍ଟ ଅର କମ୍ପ୍ରମାଇଜ, ମୋ ହାତରେ ଯାହା ଅଛି ମୁଁ ସେଇଆ କରିବି।
ଆଜ୍ଞା, କିନ୍ତୁ ସେ କଥା କହିଲେ
ନାଇଁ ସାର୍, ଆମେ କଥା କହିବୁନି। ଆମେ ଅଛୁ ଗଉଡ଼ାଣୀ, ଅନୁପ୍ରାସ କଳି କରିବୁ, ଗରୁ ଷ୍ଟାର୍ଟ କରିବୁ, ଗରେ ଶେଷ କରିବୁ। ଗର୍ବେ କାଟ ଧରି କହୁଛ ନାଉରି ଓ କହୁଛ ନାଉରି।
ସବୁ ପିଲା ପଳେଇ ଯାଆନ୍ତୁ ପେଣ୍ଟିଂ ରୁମରେ। ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ପେଣ୍ଟିଂ ରୁମକୁ ଯାଆନ୍ତୁ, ପିଲାମାନେ ପେଣ୍ଟିଂ କରେଇ ଦଉ।
ଉଲା ଭେଲା ବୁଢା ବାଜିବ ଚାପଡ଼ାରେ, ବାଜିବ ଚାପଡ଼ା, ମୋର କେବେ ଖାଉ ଖାଉ। ଉଠିଲେ କୁଟିବୁ ତଳକୁ ଖୋଜିବୁ ରେ, ତଳକୁ ଖୋଜିବୁ। ତୁ ପରା ଶୁଖିଲା ଲାଉ, ତତେ ବାଘ ଖାଉ, ଉଠ ବସ କେତେ ହଉ।
କିଲୋ ନିର୍ଲଜି ବସି ଆଲ ବୋଉ କସିଲ ଆଲ ବଳ ବସି ନିଜ ଝିଅ ଖସା ଖାଇ। କ୍ଷୀର ସାଙ୍ଗେ ପାଣି ମିଶାଉଛ ପୁଣି ଲୋ, ମିଶାଉଛ ପୁଣି, କଥା କହୁଛ ଭୂତୁଣୀ ଆଲୋ ବହୁଟୁଣି, ତୋ ପିଢ଼େଇ କରିବି ପାଣି।
ତମ ପରେ ଆଡ଼ା ବାଜିବ ଚାପଡ଼ାରେ, ବାଜିବ ଚାପଡ଼ା, ହାତରେ ଖାଇବୁ ମାଡ଼। ତୋରେ ପଳାଇବୁ ଶରଣ ପଶିବୁ ରେ, ଶରଣ ପଶିବୁ। ତୁ ପରା ଘାଟ ଚାକର ରେ ଖାନ୍ତ ବୁଢା, ବାଜିବ ଘାଟ ଚାପଡ଼ା।
ଥାଉ ଆଜ୍ଞା, ଆପଣ ଦି ପଦ କହିଥିଲେ, ଦି ପଦ ଗାଇଦେଲେ ଗାଇଦେଲେ, ଆଉ କଣ ଗାଇଦେବାର କିଛି ନାହିଁ, କିନ୍ତୁ ଆପଣଙ୍କ କଥା।
ଆଉ ବର୍ତ୍ତମାନ ସମୟ ନାହିଁ, ରାତି ପାହି ଆସିବ। ତାପରେ ଗଲେ ସଖୀ ନାବିକ ପାର ହବା ପାଇଁ ବହୁତ ବି ସମୟ ଥିଲା, ଭଲ ଜମାଣି ହେଇଥାନ୍ତା, କିନ୍ତୁ ଆଉ ଟାଇମ ନାହିଁ। କିନ୍ତୁ ଯୁଗି ଯୁଗି ଆଣି ଆସନ୍ତୁ ଆଉ।
ଆଚ୍ଛା, ତାଙ୍କର ବୋଧେ ଆଗ ଯୋଗୀ, ମୁଁ ନିଜ ଯୋଗୀ ଆଇବି ଯେ।
ହଁ, ତାଙ୍କର ଯୁଗି ରନ୍ତେଲେଇ ଯୋଗୀ ଆସିବା ଆଉ।
ଆମର ଯୋଗୀ ପଦା ଦେଇଦେଲେଣି ଆଜ୍ଞା।
ଯୋଗୀ ଆଣି ଆସିବା ଆଉ।